Question number 245, Rajendra Sahu.
Absent.
Absent. Question number 246, Priti Ranjan Ghadei.
Absent.
Absent. Question number 247, Shri Pratap Keshari Deo.
Absent.
Absent. 249, Shri Anant Narayan Jena.
Absent.
Absent. Question number 243, Shri Prashant Behera.
Absent.
Absent. ସମସ୍ୟା ଅଛି।
ପ୍ରଶ୍ନକାଳରେ ଶାସକ ଦଳର ଏସବୁ ବିଧାୟକଙ୍କ ନାଁ ଡାକିଥିଲେ ବାଚସ୍ପତି, ହେଲେ ଜଣେ ବି ଉପସ୍ଥିତ ନଥିଲେ। ବିଧାନସଭାରେ ଅନୁପସ୍ଥିତ ଥିବା ଏହି ନେତାଙ୍କୁ କିନ୍ତୁ ଦେଖିବାକୁ ମିଳିଥିଲା ପାଟକୁରା ମଇଦାନରେ। ସମସ୍ତେ ଲାଗିଛନ୍ତି ନିର୍ବାଚନୀ ପ୍ରଚାରରେ। କେବଳ ଏହି 5 ବିଧାୟକ ନୁହନ୍ତି, ବିଜେଡିର ଅଧିକାଂଶ ବିଧାୟକ ଓ ମନ୍ତ୍ରୀ ଏବେ ପାଟକୁରାରେ ଡେରା ପକାଇଛନ୍ତି। ସୁପ୍ରିମୋଙ୍କ ନିର୍ଦ୍ଦେଶରେ ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ଜିତାଇବା ପାଇଁ କରୁଛନ୍ତି ଜୋରଦାର ଉଦ୍ୟମ। ଏ ଚିତ୍ର ସଚିବାଳୟର। ମନ୍ତ୍ରୀ କରିଡର ବି ଖାଁ ଖାଁ, ମନ୍ତ୍ରୀଙ୍କ ଚାମ୍ବର ପୁରା ଅନ୍ଧାର। କାରଣ ଅଧିକାଂଶ ମନ୍ତ୍ରୀ ସଚିବାଳୟରେ ନ ରହି ମାତିଛନ୍ତି ପ୍ରଚାରରେ। ଲୋକଙ୍କ ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯେଉଁ ସମୟରେ ବିଧାନସଭାରେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେବା କଥା, ସେହି ସମୟରେ ପାଟକୁରା ଯାଇ ଦଳୀୟ କାର୍ଯ୍ୟକ୍ରମରେ ମାତିଛନ୍ତି ବିଜେଡିର ଗଣ୍ଡା ଗଣ୍ଡା ବିଧାୟକ ଓ ମନ୍ତ୍ରୀ।
ନ୍ୟାଚୁରାଲ କିଛି ପଡ଼ିବନି, ଆମର କୋରମ ଅଛି, ଆମର ଅଧିକା ଲୋକ ଅଛନ୍ତି ଏଠି। ଯେହେତୁ ଆମର ପାର୍ଟିର ନିର୍ବାଚନ ହେଉଛି, ଦଳର ଜଣେ ଆମର ଜଣେ ଛିଡ଼ା ହେଇଛନ୍ତି, ତେଣୁକରି ଆମର କର୍ତ୍ତବ୍ୟ ହେଉଛି ଆମେ ନିଶ୍ଚିତ ରୂପେ ସେମାନଙ୍କ ପାଇଁ ଆମେ କାର୍ଯ୍ୟ କରିବା ପାଇଁ।
ବିଧାନସଭାରେ ବିଜେଡିର ଅଧିକାଂଶ ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ବିଜେପି ଓ କଂଗ୍ରେସ କଡ଼ା ସମାଲୋଚନା କରିଛନ୍ତି। ବିଜେପି କହିଛି, ପାଟକୁରାରେ ବିଜେଡିର 100 ଜଣ ବିଧାୟକ ପ୍ରଚାର କରୁଛନ୍ତି, 26 ବିଧାୟକ ଆଜି ଅନୁପସ୍ଥିତ ରହିଛନ୍ତି। କଂଗ୍ରେସ କଟାକ୍ଷ କରି କହିଛି, ପାଟକୁରା ନିର୍ବାଚନ ସରିବା ପର୍ଯ୍ୟନ୍ତ ବିଧାନସଭା ବନ୍ଦ କରିଦେବା କଥା। ଅନ୍ୟପକ୍ଷରେ ବିଜେଡି ବିଧାୟକମାନେ ପାଟକୁରାରେ ଖୋଲାଖୋଲି ପ୍ରଚାରରେ ମାତିଥିବା ବେଳେ କଥା ବାଆଁରେଇବାକୁ ପ୍ରୟାସ କରିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ।
100 ଜଣରୁ ଉର୍ଦ୍ଧ୍ୱ ବିଧାୟକ ଏବଂ ମନ୍ତ୍ରୀ ସରକାରୀ ଦଳର ସେମାନେ ପାଟକୁରାରେ ନିର୍ବାଚନ ପ୍ରଚାର କରୁଛନ୍ତି। ତା ଭିତରୁ ପାଖାପାଖି 26 ଜଣ, 25ରୁ 26 ଜଣ ଅନୁପସ୍ଥିତ ଥିଲେ। ଓଡ଼ିଶାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ତାଙ୍କର ପ୍ରସଙ୍ଗ ନୁହେଁ, ଏ କଥା ଆଜି ପ୍ରଶ୍ନକାଳରେ ତାହା ପ୍ରମାଣିତ ହେଇଛି।
ଏ ଦଳକୁ ଲାଜ ଶର୍ମ ଅଛି? ତାଙ୍କୁ ଦରକାର ଭୋଟ, ତାଙ୍କୁ ଦରକାର ଜିତିବା ଦରକାର, ତାଙ୍କୁ ନମ୍ବର ଦରକାର, କିନ୍ତୁ ରାଜ୍ୟର ବିକାଶ ଦରକାର ନାହିଁ। ଶତକଡ଼ା 90 ଭାଗ ମନ୍ତ୍ରୀ ନାହାନ୍ତି ଗୃହରେ। ସେଇଥିପାଇଁ ମୁଁ କାଲି କହିଲି, ସ୍ପିକର ମହୋଦୟ, ଏ ଗୃହକୁ ନିର୍ବାଚନ ପର୍ଯ୍ୟନ୍ତ ବନ୍ଦ କରିଦିଅ।
ବିଧାୟକଙ୍କର କ'ଣ ଦେହ ପା ଭଲ ମନ୍ଦ କ'ଣ ଖରାପ ଥିବ, ସେ ଯାଇଛନ୍ତି। କେତେ ଜଣ ମେଡିକାଲ କେସ୍ରେ ଯାଇଛନ୍ତି, କେତେ ଜଣ ବାପାଙ୍କ ଦେହ ଖରାପ ଅଛି, କେତେ କିଛି ଲୋକ ଥିବେ, କିଛି ଲୋକଙ୍କର ଦେହ ପା ଖରାପ ଅଛନ୍ତି, ଘରେ ଅଛନ୍ତି। କାହିଁକି ବା ଚାହିଁବେ ନାହିଁ ସେମାନେ? କାହିଁକି ଚାହିଁବେ ନାହିଁ? ସମସ୍ତେ ଆଲୋଚନାରେ ଭାଗ ନେବାକୁ ଚାହୁଁଛନ୍ତି, କିନ୍ତୁ ପରିସ୍ଥିତି କାହାର କ'ଣ ଘର କଥା ଅସୁବିଧା ଥିବ। ଆଉ
ପାଟକୁରା ପତିଆରା ଲଢ଼େଇରେ ନିଜର ସବୁ କଳ ବଳ ଲଗାଇ ଦେଇଛି ବିଜେଡି। ଲକ୍ଷ୍ୟ ବିଜୟ ମହାପାତ୍ରଙ୍କୁ ବିଧାନସଭାରେ ପୁରାଇ ନଦେବା। ତେବେ ଏସବୁ ଭିତରେ ବଡ଼ ପ୍ରଶ୍ନ, ଏତେ ସଂଖ୍ୟାରେ ଜିତି ପଞ୍ଚମ ଥର ସରକାରକୁ ଆସିବା ପରେ ଓଡ଼ିଶାବାସୀଙ୍କ ବଳ କହୁଥିବା ବିଜେଡିକୁ ଗୋଟିଏ ବିଧାନସଭା ଆସନ ଜିତିବାକୁ ଏତେ ପରିଶ୍ରମ କାହିଁକି କରିବାକୁ ପଡୁଛି? କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।